ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଜନସାଧାରଣଙ୍କ ମୌଳିକ ସୁବିଧା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏବେ ବି ସବୁଦିନ ଯାତାୟାତ ପାଇଁ ସାଧାରଣ ରାସ୍ତାଟିଏ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ାର ସର୍ଗିପଡ଼ାରେ। ଏଥିରେ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡର 70 ପରିବାର ଓ କଲମପୁର ବ୍ଲକ ମିନଗୁର ଗ୍ରାମ ପଞ୍ଚାୟତର 80 ପରିବାର ଦୀର୍ଘଦିନ ହେଲା ବସବାସ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ସାଧାରଣ ରାସ୍ତାଟିଏ ନାହିଁ। ଯାତାୟାତ ପାଇଁ କେନାଲ ରାସ୍ତା ହିଁ ମୁଖ୍ୟ ମାଧ୍ୟମ ହୋଇଥିବା ବେଳେ ତାହା ବି ଶୋଚନୀୟ ଅବସ୍ଥାରେ ବି ପଡ଼ି ରହିଛି। ଗ୍ରାମ ପଞ୍ଚାୟତକୁ ଭତ୍ତା, ଚାଉଳ, କିରୋସିନ ତଥା ଅନ୍ୟ କାମରେ ଯିବାକୁ ହେଲେ ରାସ୍ତା ହିଁ ପ୍ରମୁଖ ସମସ୍ୟା ହୋଇପଡ଼େ। ବର୍ଷା ଦିନ ହେଲେ ଏମାନଙ୍କ ସମସ୍ୟା କହିଲେ ନ ସରେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ବର୍ତ୍ତମାନ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ପ୍ରତିବର୍ଷ ମନରେଗା ଯୋଜନାରେ ବିଭିନ୍ନ ରାସ୍ତା ନିର୍ମାଣ ହେଉଥିବା ବେଳେ ତେବେ ଏଠାରେ ସରକାରଙ୍କ ଯୋଜନା କିପରି ଅପହଞ୍ଚ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ଲକ ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ଭେଜିଗୁଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଗାଁକୁ ଏକ ସବୁଦିନିଆ ରାସ୍ତାଟିଏ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋର ନାଁ ଡମରୁଧର ମାଝୀ। ଆମର ଏ ରାସ୍ତା ଦୀର୍ଘ 3-4 ପାର୍ଟରୁ ହେଇଥିଲା, ମାତର ରାସ୍ତାଟା ଏବେ ଅମରାମତି ନେ ପଡ଼ିଥିଲା। ଆରୁ କେନ୍ ବ୍ଲକ୍ ବାଲେ କି କେନ୍ MLA MP କେ ଜଣାଲେ ବି ରାସ୍ତାଟା କାମ ନେଇ ହେଉଥାଇ। ବାଲା ବାହାରି କରି କାମ ଧାମ ଏଇଟା କରିଛୁଁ, ଚାନ୍ଦା ପାତି ଅସୁଲ କରି କରି କାମ କରିଛୁଁ।
ହରିଶଙ୍କର ଠାକୁର, ଗାଁ ନୂଆଗୁଡ଼ା, ହାମଲେଟ୍ ସର୍ଗିପଡ଼ା। ସମସ୍ୟା ଆମ ପାଇଁ ତ ଆଜ୍ଞା ରାସ୍ତା ଖଣ୍ଡେ ସାତ ସପନ ହେଉଛି, ରାସ୍ତା ନାହିଁ। ଯାହା ହଉ ସେ କେନାଲ ଖଣ୍ଡେ ଆସିଲା ବୋଲି ଆମେ ଟିକେ ପାଇପାରିଛୁ, ତଥାପି ସେଇଟା ନଥିଲା ସଙ୍ଗେ ସମାନ। କୌଣସି ଲୋକ ଯାଇ ଆସି ନାଇଁ ପାରବାର୍। ଖାଲଟେ ବି ହେଇକରି ସାଙ୍ଗେ ଦରକଚା ହେଇକି ପଡ଼ିଛି, କିଛି ତା ରିପେୟାର ନାହିଁ। ଯଦି ହେଉଛି ହେଲେ ବି କେନେ କେମିତି ଆମ୍ବୁଲାନ୍ସ ରାସ୍ତା ତ ନାହିଁ ଗାଁକେ, ଆମ୍ବୁଲାନ୍ସ କେନେ ଦୋଲା ଧରିକରି ସବୁ ଖଟିଆରେ ଯେମିତି ଯିଏ ଯେନ୍ତା ସୁବିଧାରେ ଯାଉଛି, ହଇରାଣ ହେଉଛନ୍ ଆଉ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।